ସ୍ୱାମୀ ଦେଲା 3 ଲକ୍ଷ ଟଙ୍କାର ସୁପାରି। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କେନ୍ଦୁଝର ପୋଲିସ। ଏମିତିକି ଘଟଣାରେ ସଦର ଥାନା ପୋଲିସ ଅଭିଯୁକ୍ତକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। କେନ୍ଦୁଝର ସହରର ସୁନିତା ଘଣା ହତ୍ୟା ଘଟଣାରେ ହତ୍ୟାକାରୀ ସ୍ୱାମୀ ସୁରେଶ ପରିଡ଼ାକୁ ଗିରଫ କରିବା ସହିତ ପୁରା ଘଟଣା ଉପରୁ ପରଦା ଉଠାଇଛି ତଦନ୍ତକାରୀ ଟିମ୍। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ବଢ଼ିବାରୁ ସ୍ତ୍ରୀ ସୁନିତାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଚିନ୍ତା କରିଥିଲା ସୁରେଶ। ଆଉ ସୁନିତାଙ୍କୁ ହତ୍ୟା କରିବା ପାଇଁ କିଛି ଅପରାଧୀଙ୍କୁ ସୁପାରି ଦେଇଥିଲା। ଆମ ସହିତ ଅଭୟ ମହାପାତ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଭୟ, ଇଏ ଦେଖିବେ କି ଏଭଳି ଏକ ଘଟଣା ଯାହାକୁ ନେଇକି ପୁରା ଜିଲ୍ଲା କାହିଁକି ରାଜ୍ୟରେ ମଧ୍ୟ ଚାଞ୍ଚଲ୍ୟ ଖେଳିଯାଇଛି, ଯେତେବେଳେ ଭୟଙ୍କର ଷଡ଼ଯନ୍ତ୍ର, ସେ ଆଉ କେହି ନୁହେଁ, ସ୍ୱାମୀ କରିଛି ଏଭଳି ଭୟଙ୍କର ଷଡ଼ଯନ୍ତ୍ର ଏବଂ ପୋଲିସ ତାର ପୁରା ଦେଖିବା କି ପର୍ଦ୍ଦାଫାଶ କରିଛି। ଏଭଳି ଗୋଟେ ହତ୍ୟାକାଣ୍ଡକୁ ନେଇକି ଜିଲ୍ଲାରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା ତ ଦେଖିବା କି କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ କରିଛି, କ'ଣ ଅପଡେଟ୍ ରହିଛି କୁହନ୍ତୁ ଡିଟେଲ୍ସରେ।
ଦେଖନ୍ତୁ, ସୁନିତା ଘଣା ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ କରିବ ପୋଲିସ ଏବଂ ଧୀରେ ଧୀରେ ମର୍ଡର ମିଷ୍ଟ୍ରି ଉପରୁ ପର୍ଦ୍ଦା ମଧ୍ୟ ହଟିବାରେ ଲାଗିଛି। ଏବଂ ସୁନିତା ଘଣାଙ୍କର ପରିବାର ସଦସ୍ୟଙ୍କ ଏତଲା ଆଧାରରେ ଟାଉନ ଥାନା ପୋଲିସ ପକ୍ଷରୁ ସ୍ୱାମୀ ସୁରେଶ ପରିଡ଼ାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏବଂ ଗତ 21 ତାରିଖରେ ସୁରେଶ ପରିଡ଼ାଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ଟାଉନ ଥାନା ପୋଲିସ ଏବଂ ସେଠାରେ କିଭଳି ଭାବରେ ସ୍ତ୍ରୀ ସୁନିତାଙ୍କୁ ହତ୍ୟା କରାଯାଇଥିଲା ସମ୍ପୂର୍ଣ୍ଣ ତଥ୍ୟ ରଖିଥିଲେ ସୁରେଶ ପରିଡ଼ା। ଏବଂ ଏହାପରେ ସୁରେଶ ପରିଡ଼ାଙ୍କ ତଥ୍ୟ ଆଧାରରେ 2ରୁ 3 ଜଣ ଲୋକଙ୍କୁ ଅଟକ ରଖି ଘଟଣା ବିଷୟରେ ସମ୍ପର୍କରେ ସବିଶେଷ ତଦନ୍ତ ଜାରି ରଖିଛି। ଏବଂ ଏ ବିଷୟରେ ଯଦିଓ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯାଇ ନାହିଁ, କିନ୍ତୁ ସଦର SDPO କହିଛନ୍ତି ଯେ ସୁନିତା ଘଣାଙ୍କର ସ୍ୱାମୀ ସୁରେଶ ପରିଡ଼ାଙ୍କୁ ଅଟକ ରଖାଯାଇଛି ଏବଂ 2ରୁ 3 ଜଣ ଲୋକଙ୍କୁ ମଧ୍ୟ ଏହା ସହିତ ଅଟକ ରଖି ତଦନ୍ତ କରାଯାଉଛି ଏବଂ ପରବର୍ତ୍ତୀ ସମୟ ଏ ସମ୍ପର୍କରେ ସମସ୍ତ ତଥ୍ୟ ପ୍ରଦାନ କରାଯିବ। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି ଯେ ସୁନିତା ଘଣା ଯିଏକି ସୁନ୍ଦରଗଡ଼ ପଡ଼ୋଶୀ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ସାରକୁଣ୍ଡା ଗାଁର ଏବଂ ସୁରେଶ ପରିଡ଼ା ତାଙ୍କୁ ପ୍ରେମ ଜାଲରେ ଫସାଇ 5 ବର୍ଷ ତଳେ ବିବାହ କରିଥିଲେ ଏବଂ ନିଜ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିନଥିଲେ, ମିଥ୍ୟା ତଥ୍ୟ ଦେଇଥିଲେ ତାଙ୍କ ଘର କେଉଁଠି, କିନ୍ତୁ ସେ ଯେ ପୂର୍ବରୁ ବିବାହିତ, ତାଙ୍କର ଆଉ ଜଣେ ସ୍ତ୍ରୀ ଅଛନ୍ତି ଏବଂ 2ଟି ପିଲା ମଧ୍ୟ ଅଛନ୍ତି, ସେ ସମ୍ପର୍କରେ ତାଙ୍କୁ ସୁନିତା ଘଣାଙ୍କୁ ଜଣାଇ ନଥିଲେ ଏବଂ ତାଙ୍କୁ ଆଣି କେନ୍ଦୁଝର ସହର କାଶୀପୁର ଅଞ୍ଚଳରେ ଏକ ଭଡ଼ା ଘରେ ରଖିଥିଲେ। ଏହାପରେ ସୁନିତା ଏବଂ ସୁରେଶ ପରିଡ଼ାଙ୍କ ମଧ୍ୟରେ ଯୁକ୍ତିତର୍କ ପ୍ରତିଦିନ ଲାଗିଥାଏ, କଳହ ଲାଗିଥାଏ ଏବଂ କଳହ ତୀବ୍ର ରୂପ ଧାରଣ କଲା ଏବଂ ସୁରେଶ ପରିଡ଼ା ସୁନିତା ଘଣାଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ। କିଛି ବ୍ୟକ୍ତିଙ୍କୁ ଏନେଇ 3 ଲକ୍ଷ ଟଙ୍କାର ସୁପାରି ଦେଇଥିଲେ, ଯାହା ଆମ ପାଖରେ ସୂଚନା ଅଛି।
3 ଲକ୍ଷ ଟଙ୍କାର ସୁପାରି ଦେଇଥିଲା। ଅଭୟ, ଏମିତି କଣ ହେଲା ଯୋଉଠିକି 5 ବର୍ଷ ପୂର୍ବରୁ ଉଭୟ ପ୍ରେମ ବିବାହ କରିଥିଲେ, ଏମିତି କଣ ହେଲା ସମ୍ପର୍କରେ ତିକ୍ତତା ଆସିଥିଲା ଏବଂ ତା ସହିତ ଏ ଦିଗରେ କଣ କହୁଛନ୍ତି ମହିଳାଙ୍କ, ମୃତ ମହିଳାଙ୍କର ପରିବାର ଲୋକେ, ତାଙ୍କ ମା, ତାଙ୍କ ଭାଇ କଣ କହୁଛନ୍ତି ଏବଂ ଏମିତି କଣ ହେଲା କି ସ୍ୱାମୀ ସ୍ତ୍ରୀକୁ ମାରିବା ପାଇଁ 3 ଲକ୍ଷ ଟଙ୍କାର ସୁପାରି ଦେଲା, ଭୟଙ୍କର ଷଡ଼ଯନ୍ତ୍ର କଲା, ପ୍ରକୃତ କାରଣ କଣ?
ନିଶ୍ଚିତ ରୂପେ ଏକ ଭୟଙ୍କର ଷଡ଼ଯନ୍ତ୍ର, ସ୍ୱାମୀ ଜଣେ ସ୍ତ୍ରୀଙ୍କୁ ମାରିବା ପାଇଁ ଏଭଳି କାର୍ଯ୍ୟ ଘଟଣା କାଣ୍ଡ ଭିଆଇବା। ଯେତେବେଳେ ଗତ 20 ତାରିଖରେ ସୁନିତା ଘଣାଙ୍କର ମା ଏବଂ ଭାଇ ଏବଂ କିଛି ସମ୍ପର୍କୀୟ ଟାଉନ ଥାନାକୁ ଆସିଥିଲେ, ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ। ତାଙ୍କର କହିବା କଥା, ପ୍ରଥମରୁ ହିଁ ସୁରେଶ ପରିଡ଼ା ଯିଏକି ସୁନିତା ଘଣାଙ୍କ ସ୍ୱାମୀ, ତାଙ୍କୁ ପ୍ରେମ ଜାଲରେ ଫସାଇଥିଲେ, କୌଣସି କଥା ସ୍ପଷ୍ଟ କରିନଥିଲେ, ସର୍ବଦା ମିଛ କହୁଥିଲେ ଏବଂ ପ୍ରେମ ଜାଲରେ ଫସାଇ ତାଙ୍କୁ ସେଠାରୁ ନେଇ ଆସିଥିଲେ, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ନେଇ ଆସିଥିଲେ ଏବଂ ନିଜ ଘର ସମ୍ପର୍କରେ, ନିଜ ବାପା ମା ସମ୍ପର୍କରେ କିଛି ତଥ୍ୟ ଦେଇନଥିଲେ। ତ ପରବର୍ତ୍ତୀ ସମୟରେ ଯେତେବେଳେ ହୁଏତ ସୁନିତା ଏ ସମ୍ପର୍କରେ ଜାଣିଥିବେ, ତାଙ୍କର ଜଣେ ସ୍ତ୍ରୀ ଅଛନ୍ତି ପୂର୍ବରୁ, ପିଲା ଛୁଆ ମଧ୍ୟ ଅଛନ୍ତି, ତ ଏ ସମ୍ପର୍କରେ ତାଙ୍କୁ ଖରାପ ଲାଗିଥିବ, ସେ ନିଶ୍ଚିତ ରୂପେ ଏ ସମ୍ପର୍କରେ ସୁରେଶ ପରିଡ଼ାଙ୍କୁ ପଚାରିଥିବେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ମଧ୍ୟ ବଢ଼ିଥିବ ବୋଲି ଯାହା ଆଶଙ୍କା କରାଯାଉଛି। ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଉଗ୍ର ରୂପ ଧାରଣ କରିଥିଲା ଏବଂ ଯାହାକୁ ନେଇ ସୁରେଶ ପରିଡ଼ା ସ୍ତ୍ରୀଙ୍କୁ ରାସ୍ତାରେ ହଟାଇବାକୁ ଏସବୁ ଯୋଜନା କରିଥିଲେ ବୋଲି ଯାହା ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ପୋଲିସ ବିଭିନ୍ନ ଦିଗକୁ ନେଇକି ତା ଛାନଭିନ କରୁଛି। କେବଳ ସ୍ୱାମୀଙ୍କର ଏହି ଷଡ଼ଯନ୍ତ୍ର ପଛରେ ହାତ ରହିଛି ନା ଆଉ କାହାର ହାତ ରହିଛି? କ୍ରାଇମ୍ ସିନ୍ ତ ରିକ୍ରିଏସନ ସରିଛି, କିନ୍ତୁ ଆଗକୁ ପୋଲିସର ତଦନ୍ତ କିଭଳି ରହୁଛି ତାପରେ ମଧ୍ୟ ନଜର। ଅଭୟ, ଖବର ଉପରେ ନଜର ରଖନ୍ତୁ।
ସରକାରୀ କର୍ମଚାରୀଙ୍କର ମାନ୍ୟତା, ଦରମା ବୃଦ୍ଧି, ପେନ୍ସନ୍, ଅବସରକାଳୀନ ସହାୟତା ସମେତ 9 ଦଫା ଦାବିରେ ଗର୍ଜିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏପରିକି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ପାଇଁ କଲ୍ୟାଣ ବୋର୍ଡ ଗଠନ କରିବାକୁ ଦାବି କରିଛନ୍ତି। ଗୁରୁବାରଠାରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ ନିଜର ହକ୍ ପାଇଁ ଆନ୍ଦୋଳନ କରିଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଗଣପତି ବାପ୍ପାଙ୍କ ପାଇଁ ସୁନାହାର। ଦୁଇ ଦୁଇଟି ସୁନାହାର ଦେଖିଲେ ଆପଣଙ୍କର ଆଖି ଲାଖିଯିବ। ଦୁଇ ଦୁଇଟି ସୁନାହାର, ଗୋଟିଏର ଲମ୍ବ 9 ଫୁଟ, ଅନ୍ୟଟିର ଲମ୍ବ 6 ଫୁଟ। 9 ଫୁଟର ଏହି ସୁନାହାରର ଓଜନ 56 କେଜି, ଅନ୍ୟଟି 46 କେଜି। 9 ଫୁଟ ଲମ୍ବର ଏହି ସୁନାହାର ତିଆରି ହୋଇଛି ମୁମ୍ବାଇର ଲାଲବାଗର ରାଜା ଗଜାନନଙ୍କ ପାଇଁ। କାରଣ ମୁମ୍ବାଇ ଲାଲବାଗରେ ସୁଉଚ୍ଚ ଗଣେଶ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ତେଣୁ ଏହି ଲମ୍ବା ସୁନାହାର ପ୍ରଭୁ ଶ୍ରୀ ଗଣେଶଙ୍କ ଶରୀରକୁ ମଣ୍ଡିତ କରିବ। 6 ଫୁଟର ସୁନାହାର ତିଆରି ହୋଇଛି ପୁଣେ ଦଗଡୁ ସେଠର ପ୍ରସିଦ୍ଧ ଗଣେଶଙ୍କ ପାଇଁ। ଗୁଜରାଟ ସୁରତର ସୁନା ବ୍ୟବସାୟୀ ଦୀପକ ଚୋକ୍ସି ଏବଂ ତାଙ୍କର ପୁଅ ମିଳିମିଶି ଏହି ଦୁଇ ସୁନାହାର ତିଆରି କରିଛନ୍ତି। 9 ଫୁଟ ଲମ୍ବର ଏହି ସୁନାହାରରେ ରହିଛି 215ଟି ଗୋଲାପ ଫୁଲ। ଏସବୁ ଗୋଲାପ ଫୁଲ ସମ୍ପୂର୍ଣ୍ଣ ସୁନାରେ ତିଆରି ନୁହେଁ, ବରଂ ଗୋଲ୍ଡ କୋଟେଡ୍ ବା ସୁନା ପାଣି ଦିଆ ଗୋଲାପ। ସେହିପରି 6 ଫୁଟ ଲମ୍ବର ହାରରେ ରହିଛି 150ଟି ଗୋଲ୍ଡ କୋଟେଡ୍ ବା ସୁନା ପାଣି ଦିଆ ଗୋଲାପ ଫୁଲ। ଧାତୁରେ ଗୋଲାପ ଫୁଲ ତିଆରି କରାଯିବା ପରେ ତାହା ଉପରେ ସୁନାର ପତଳା ଆବରଣ ଦିଆଯାଇଛି। ଚନ୍ଦ୍ରପୃଷ୍ଠର ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟୋଦୟ ହୋଇଛି। ହେଲେ ଏପର୍ଯ୍ୟନ୍ତ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନଠାରୁ କୌଣସି ସିଗ୍ନାଲ ମିଳିନାହିଁ। ଟ୍ୱିଟ୍ କରି ଏହି ସୂଚନା ଦେଇଛି ଇସ୍ରୋ। ଲ୍ୟାଣ୍ଡର ଏବଂ ରୋଭର ରିଆକ୍ଟିଭେଟ୍ ହେବାକୁ ଅପେକ୍ଷା କରାଯାଇଛି। ଆକ୍ଟିଭ ହେଲା ପରେ ଲ୍ୟାଣ୍ଡର ବିକ୍ରମ ସହିତ ଯୋଗାଯୋଗ କରାଯାଇପାରିବ। ଏନେଇ ସୂଚନା ଦେଇଛନ୍ତି ଅହମ୍ମଦାବାଦସ୍ଥିତ ଇସ୍ରୋ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ନିର୍ଦ୍ଦେଶକ ନିଲେଶ ଦେଶାଇ। ସେ କହିଛନ୍ତି, ଉଭୟ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନକୁ ରିଆକ୍ଟିଭେଟ୍ କରିବା ପାଇଁ ସେପ୍ଟେମ୍ବର 22 ତାରିଖକୁ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ କିଛି ବୈଷୟିକ କାରଣରୁ ସେପ୍ଟେମ୍ବର 23ରେ ଉଭୟଙ୍କୁ ରିଆକ୍ଟିଭେଟ୍ କରାଯିବ। ଭାରତରେ ଲଞ୍ଚ ହେଲା ଆପଲ ଆଇଫୋନ୍ 15। ଫୋନ୍ କିଣିବା ପାଇଁ କାଉଣ୍ଟର ଆଗରେ ଗ୍ରାହକଙ୍କ ଭିଡ଼। 2 ଲକ୍ଷ ଟଙ୍କାର ଆଇଫୋନ୍ କିଣିବା ପାଇଁ ଲାଇନ୍ ଲଗାଇଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ମୁମ୍ବାଇର ଆପଲ ବିକେସି ଷ୍ଟୋରର। ଆଇଫୋନ୍ କିଣିବା ପାଇଁ ଦେଖନ୍ତୁ କିଭଳି ଅପେକ୍ଷା କରିଛନ୍ତି ଗ୍ରାହକ। ଦେଶର ଅନେକ ଲୋକ ଦିନକୁ ଦୁଇ ବେଳା ଖାଇବାକୁ ନ ପାଇ ଭୋକ ଉପାସରେ ରହୁଥିବା ବେଳେ ଲକ୍ଷାଧିକ ଟଙ୍କାର ଫୋନ୍ କିଣିବା ପାଇଁ ଦୋକାନ ଆଗରେ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ଷ୍ଟାର ଦମ୍ପତି କଳିରେ ନୂଆ ଟ୍ୱିଷ୍ଟ। ଅଦାଲତି ଲଢ଼େଇରେ ସାଂସଦ ଅନୁଭବ ମହାନ୍ତି ଏବଂ
ବିଷ ପିଇଲେ ଦୁଷ୍କର୍ମ ଶିକାର ନାବାଳିକା ପୀଡ଼ିତା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ସଦର ଥାନା ଅଞ୍ଚଳର ଘଟଣା। ଥାନାରେ ପୀଡ଼ିତାଙ୍କ ପରିବାର ଲୋକଙ୍କ ଅଭିଯୋଗ। ଚାନ୍ଦିପୁର ହୋଟେଲରେ ପୋଲିସର ଚଢ଼ାଉ। ହୋଟେଲ ମ୍ୟାନେଜରଙ୍କ ସହ 3 ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲର ଏକ ଆଶ୍ରମ ସ୍କୁଲର ଘଟଣା। ଅଭିଯୁକ୍ତ ପିଅନକୁ ଲୁଚାଇ ରଖିବା ଅଭିଯୋଗରେ ପୋଲିସ ସହ ଗ୍ରାମବାସୀ ମୁହାଁମୁହିଁ। ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତାଙ୍କ ଚିକିତ୍ସା ଜାରି।